ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ଘଟଣା ଆପଣଙ୍କ ମନରୁ ଲିଭି ନଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଏକ ଏଭଳି ସମାନ ଢଙ୍ଗରେ ହତ୍ୟା ଘଟଣା ଯାହାକି ସମସ୍ତଙ୍କର ନିଦକୁ ହଜାଇ ଦେଉଛି। କାରଣ କେଉଁଭଳି ଭାବରେ ଦୁଇ ଦୁଇଟି ଘଟଣା ଘଟିଯାଇଛି। ଗୋଟିଏ ପଟେ ହତ୍ୟା କରାଯାଇଛି ସ୍ୱାମୀଙ୍କୁ ଏବଂ ଯେହେତୁ ଅନୈତିକ ସମ୍ପର୍କ ଗଢ଼ି ଉଠିଛି, ସ୍ତ୍ରୀ ବାରମ୍ବାର ତାଗିଦ କରିଛନ୍ତି, ବୁଝାଇବା ପାଇଁ ଉଦ୍ୟମ କରିଛନ୍ତି। ଯେତେବେଳେ ସ୍ୱାମୀ ତାଙ୍କ କଥା ଶୁଣିନାହାନ୍ତି, ପରବର୍ତ୍ତୀ ସମୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କେମିତି ହତ୍ୟା କରାଯିବ। ମା ପୁଅ ମିଶି ଏଭଳି ଏକ ହତ୍ୟାକାଣ୍ଡ କରିଛନ୍ତି। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ପ୍ରଥମ ଦୃଶ୍ୟଟି ହେଉଛି ସିସିଟିଭି ଦୃଶ୍ୟ, ଯେତେବେଳେ ହତ୍ୟା କରାଯାଇଛି, ଶରୀରର ଖଣ୍ଡଗୁଡ଼ିକୁ ଫ୍ରିଜରେ ରଖାଯାଇଛି। ପୁଅ ଜଣକ ରାତି ଅଧରେ ନିଛାଟିଆ ସ୍ଥାନ ଦେଖି ଘରୁ ବାହାରୁଛନ୍ତି, ହାତରେ ଏକ ପଲିଥିନ୍ ବ୍ୟାଗ୍ ଧରିଛନ୍ତି, ୟା ଭିତରେ ଶରୀରର ଖଣ୍ଡ ରହୁଛି ଏବଂ ଏହାକୁ ନେଇ ଏଣେ ତେଣେ ଫୋପାଡୁଛନ୍ତି। ପଛେ ପଛେ ତାଙ୍କର ମା ତାଙ୍କୁ ଜଗି ଜଗି ଯାଉଛନ୍ତି। ଇଏ ହେଉଛି ସିସିଟିଭି ଦୃଶ୍ୟ ଯାହାକି ପୋଲିସ ହାତରେ ଲାଗିଛି ଏବଂ ଏ ଦୃଶ୍ୟକୁ ବାରମ୍ବାର ପୋଲିସ ଦେଖିବା ପରେ ଜାଣିବାକୁ ପାଇଛି ବା ସ୍ପଷ୍ଟ ହୋଇଛି ଏଭଳି ଏକ ଘଟଣା ଘଟିଯାଇଛି। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଭଳି ଘଟଣା ବାରମ୍ବାର ଘଟୁଛି, ଲୋକଙ୍କ ମନୋବୃତ୍ତି କେଉଁଠି ନା କେଉଁଠି ବଦଳି ସାରିଛି ଏବଂ ଏଇ ଯୋଉ ହତ୍ୟାକାଣ୍ଡ କରାଯାଉଛି ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ପରବର୍ତ୍ତୀ ସମୟରେ ଏହାକୁ ପୁରାପୁରି ଅଞ୍ଜାମ ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ହତ୍ୟା କରୁଛି ଏବଂ ପୁରା ସୁଚିନ୍ତିତ ଢଙ୍ଗରେ କରୁଛି, ପ୍ରଥମେ ନିଶା ବଟିକା ଦିଆଯାଉଛି, ଯେତେବେଳେ ବ୍ୟକ୍ତି ଜଣକ ହୋସରେ ରହୁନି, ପରବର୍ତ୍ତୀ ସମୟରେ ତାକୁ କାଟି ତା ଶରୀରକୁ ଖଣ୍ଡ ଖଣ୍ଡ କରାଯାଉଛି ଏବଂ ଫ୍ରିଜରେ ରଖାଯାଉଛି। ଏ ଘଟଣାକୁ ଲୁଚେଇବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏ ସବୁ ପରେ ଯେତେବେଳେ ଘଟଣାଟି ସାମ୍ନାକୁ ଆସୁଛି, କେଉଁ କେଉଁ ଧାରା ଲାଗିବ? ଏ ଯୋଉ ମହିଳା ଏବଂ ତାଙ୍କ ପୁଅ ଏଭଳି ହତ୍ୟାକାଣ୍ଡ କରିଛନ୍ତି, ୟାଙ୍କ ଉପରେ କଣ କଣ ଧାରା ଲାଗିବ?
ଦେଖନ୍ତୁ, ସେ ଧାରା ଅନୁସାରେ ଯେହେତୁ ତାକୁ ମର୍ଡର କରିଛନ୍ତି, ତେଣୁ ନିଶ୍ଚିତ 302, ଯଦି ଫିଙ୍ଗା କରିବା, ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ 201, ଡିସଆପିୟରାନ୍ସ ଏଭିଡେନ୍ସ, ଏବଂ ଯେହେତୁ ତାକୁ ଏକାଧିକ ଅଧିକ ଲୋକ 34 କମନ ଇଣ୍ଟେନସନ ଏବଂ ତା ପର୍ଟିକୁଲାର ଯଦି ମାନେ ଚକ୍ରାନ୍ତ କରି ତାକୁ ମେଟେରିଆଲାଇଜ କରିଛନ୍ତି, ତାହେଲେ 120B, ଚାରୋଟି ଦଫା ଅଛି ତାଙ୍କ ଏଗେନ୍ଷ୍ଟ ଲାଗିବ। ଏବଂ ତା ପଟେ ଯଦି ଧରନ୍ତୁ ସେ ଜଣେ ଯଦି ଆପଣ କହୁଛନ୍ତି ନିଶା ବଟିକା ଦେଲେ, ନିଶା ବଟିକା 328 ମଧ୍ୟ ଲାଗିପାରିବ।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି କି ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି କିନ୍ତୁ ସେ ବୁଝି ନାହାନ୍ତି, ପରବର୍ତ୍ତୀ ସମୟରେ ମୁଁ ମୋର ନିଜ ଉପରେ ନିୟନ୍ତ୍ରଣ ହରାଇ ବସିଛି ଏବଂ ଏଭଳି ଏକ ହତ୍ୟାକାଣ୍ଡ କରିଛି। ପୁରାପୁରି ପ୍ରସ୍ତୁତ କରାଯାଉଛି, ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ହତ୍ୟା କରାଯାଉଛି। ଯେତେବେଳେ ଜଣେ ମଣିଷ ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ସେ କ'ଣ ଏଭଳି କାଣ୍ଡ କରିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରତ୍ୟେକ ଲୋକ ଉପରେ ଡିପେଣ୍ଡ କରୁଛି। ପ୍ରତ୍ୟେକ ଲୋକର ମାନେ ଭାବିବା ସହିବା ଶକ୍ତି ଅଲଗା ଅଲଗା ଥାଏ ଏବଂ କ୍ରାଇମ ମଧ୍ୟ ଯୋଉ ସମସ୍ତେ କ୍ରାଇମ କରିବେ। ଏଇ ପର୍ଟିକୁଲାର ଇସ୍ୟୁ ଯଦି ହେଲା, ତା ପାଖରେ ବିକଳ୍ପ ଥିଲା, ସେ ତାକୁ ଛାଡ଼ି ଦେଇ ପାରିଥାନ୍ତା, ତାକୁ ମାରିବା କୌଣସି ଜଷ୍ଟିଫାଇଡ ରାଇଟ୍ ରିଜନ ନଥିଲା। ତାଙ୍କୁ ଯୋଉ ମାରିବା ପାଇଁ ବି କଲା, ଯୋଉ ଚକ୍ରାନ୍ତ କଲା ଏବଂ ହଠାତ୍ ସବୁ ମାରିବା ପାଇଁ ହଠାତ୍ ମାରିଦେଲା, ତାପରେ ସେ ନିଜେ ମାରିଦେଲା ପରେ ନିଜେ ଯଦି ତାର ମାଇଣ୍ଡଟା ଠିକ ଥାନ୍ତା ବା ସେ ଯଦି ପ୍ରକୃତିରେ ଜଣେ ଅପରାଧୀ ନ ହେଇଥାନ୍ତା, ତାହେଲେ ଯାଇକି ଗୋଟେ ପୋଲିସ କମ୍ପ୍ଲେନ କରିପାରିଥାନ୍ତା, ମୁଁ ତାକୁ ମାରିଦେଇଛି, ତେଣୁ ତା ଆଇନ ଅନୁସାରେ ମୁଁ ଦଣ୍ଡ ପାଇବା ପାଇଁ। ୟାକୁ କୁହାଯାଏ ସ୍ପଟ ଗୋଟେ ଇନସିଡେଣ୍ଟ କଲା, ରାଗିଗଲା, ହଠାତ୍ ରାଗିଗଲା, କରିଦେଲା। ଏଇ ଯୋଉ ପର୍ଟିକୁଲାର ଇନସିଡେଣ୍ଟ କହୁଛନ୍ତି ଯେ ତାକୁ ମାରିବା ପାଇଁ ନିଶା ଔଷଧ ଦେଲା, ତାପରେ ତାକୁ ମାରିଲା, ଖଣ୍ଡ ଖଣ୍ଡ କଲା, ପକେଇଲା, ଏଇ ଯୋଉ ପକେଇବା ପାଇଁ ଯୋଉ ସମୟ ଲାଗିଥିବ, 2 ଦିନ, 5 ଦିନ, 7 ଦିନ, 10 ଦିନ ଯାହା ବି ଲାଗିଥିବ, ଏଇ ପର୍ଟିକୁଲାର ପରିସ୍ଥିତିରେ ଜଣେ ମାନେ ମାନସିକ ସ୍ତରରେ ଯଦି ସେମିତି ଜଣେ ଲୋକ ନିଜକୁ ପ୍ରସ୍ତୁତ ନ କରିଥିବ, ତାହେଲେ ସେ କେବେ ବି ଏଇ ପର୍ଟିକୁଲାର ପରିସ୍ଥିତିରେ ଏଇଭଳିଆ ରହି କାମ କରିପାରିବ ନାହିଁ। ନିଶ୍ଚିତ ଆମେ କହିପାରିବା ଯେ ଏଇ ଯୋଉଟା କରିଛି ଜାଣିଶୁଣି କରିଛି ଏବଂ ନିଶ୍ଚିତ ଏଇ ଯୋଉ କ୍ରାଇମକୁ କରିବା ପାଇଁ ତାର ଯୋଉ ମାନସିକତା ସ୍ତରରେ ସେ ନିଜକୁ ପ୍ରସ୍ତୁତ କରିନେଇଥିଲା ଯେ ମୁଁ କ୍ରାଇମଟା କରିବି। ତେଣୁ ଯେହେତୁ ଚକ୍ରାନ୍ତ ଗୋଟେ ଥିଲା ଏବଂ ସେ ଚକ୍ରାନ୍ତ ମେଟେରିଆଲାଇଜ କରାଗଲା, ତେଣୁ ୟାକୁ ଆମେ କେବେ ବି କହିପାରିବାନି ଯେ ହଠାତ୍ କି ରାଗି କରିନି। ତ ସେ କହୁଛି ଯେ ମୁଁ ହଠାତ୍ କି କରିଦେଇଛି, ଏଇଟା ମିଛ କଥା। ନିଶ୍ଚିତ ଭାବରେ ସେ ତାକୁ ପ୍ଲାନ୍ କଲା ଯେ ଗୋଟେ ଜଣକୁ ମାରିବା ପାଇଁ ଏତେ ଜଲ୍ଦି ମାରିପାରିବ? ହଁ, ମାରିଦେଇପାରେ, ହଠାତ୍ ରାଗିଲା କୌଣସି କାରଣରୁ, ବାପା ତାକୁ ସ୍ୱାମୀ ବାଡ଼ାବାଡ଼ି କରୁଥିଲେ, ତେଣୁ ମା ବା ଛୁଆ ବିଷୟ ବାଡ଼େଇ ଦେଲେ, ମରିଗଲା, ସେଇଟା ହେଇଯାଇପାରେ। କିନ୍ତୁ ଏଇ ଯୋଉ ତାପରେ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଆସୁଛି, ତାକୁ ଖଣ୍ଡ ଖଣ୍ଡ କଲା, ତାକୁ ରଖିକି ଫିଙ୍ଗିଲା ଏବଂ ଯାହା ବି ଜଣେ ପୁଣି ଗଲା ପରେ କାଳେ ଲୋକ ଦେଖିବେ, ପୁଅ ଗଲା ପରେ ମା ବି ତାକୁ ପଛେ ପଛେ ଯାଇ ଚେକ୍ କରୁଛି। ତ ନିଶ୍ଚିତ ଆମେ କହିପାରିବା ଗୋଟେ ସୁଚିନ୍ତିତ ଉପାୟରେ କଲା ଏବଂ ଏହା ପାଇଁ ମୁଁ ଭାବୁଛି ଗୋଟେ ରେୟାରେଷ୍ଟ ଅଫ ରେୟାର କ୍ରାଇମ୍ ହେଇପାରେ। ତା କାରଣ ହଉଛି ଜଣେ ମହିଳା ଏଇଭଳିଆ କରିବା ବୋଧେ ଗୋଟେ ବିରଳ ଘଟଣା ଏବଂ ସେ ଯେହେତୁ ଗୋଟେ ବିରଳ ଘଟଣା ଏବଂ ଗୋଟେ ସୁଚିନ୍ତିତ ଉପାୟରେ କରିଛନ୍ତି, ହୁଏତ ତାଙ୍କୁ ଯଦି ଠିକ ପ୍ରମାଣ କରାଗଲା ତ ହୁଏତ ଫାଶୀ ଦଣ୍ଡାଦେଶ ନିଶ୍ଚିତ ଲୋଅର କୋର୍ଟ କରିପାରନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ଚାନ୍ଦ, ଆପଣ ଭାବନ୍ତୁ, ଯେତେବେଳେ ହତ୍ୟା କରାଯାଉଛି ଏବଂ ହତ୍ୟା କରି 22 ଖଣ୍ଡ କରାଯାଉଛି ଶରୀରକୁ, ତା ସହିତ ଏଣେ ତେଣେ ଫୋପଡ଼ା ଯାଉଛି, ଯେଉଁ ମୁଣ୍ଡ ପାର୍ଟ ରହୁଛି ତାକୁ ମଧ୍ୟ ପୋତି ଦିଆଯାଉଛି, 5 ମାସ ପର୍ଯ୍ୟନ୍ତ କୌଣସି କଥା ସାମ୍ନାକୁ ଆସୁନାହିଁ, 5 ମାସ ପର୍ଯ୍ୟନ୍ତ ଏ କଥାକୁ ଲୁଚାଇ ରଖାଯାଉଛି, ତେବେ ନିହାତି ଭାବରେ ଏଭଳି ଏକ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଯାହାକି ପୋଲିସ ହାତରେ କୌଣସି ତଥ୍ୟ ଲାଗିବ ନାହିଁ, ଏଭଳି ଏକ କ୍ରାଇମ୍ କରି ଆମେ ଚୁପଚାପ ବସିଯିବୁ। ଏ ମନୋବୃତ୍ତି ବା ଏ ଚିନ୍ତାଧାରା ସେତେବେଳେ ଆସିଛି ଯେତେବେଳେ ସେମାନେ ଦୃଢ଼ମନା ହେଉଛନ୍ତି ଆମେ ହତ୍ୟା କରିବୁ ଏବଂ ପରବର୍ତ୍ତୀ ସମୟରେ ଲୁଚି ରହିବୁ।
ନିଶ୍ଚିତ।
କେବଳ ଦୃଢ ମନା ବି ନୁହେଁ, ଦୃଢ ମନାଟା କରିବା ପାଇଁ ସେମାନେ ନିଶ୍ଚିତ ପ୍ଲାନ୍ କରିଛନ୍ତି ଯେ ଧରନ୍ତୁ ଯେମିତି ସପୋଜ 5 ମାସ ଭିତରେ ନିଶ୍ଚିତ ଆମେ ରିଲେଟିଭ ସବୁ ପଚାରିଥିବେ ଯେ କୁଆଡେ ଗଲା ସେ, ଯୋଉ ଲୋକ ତ ମାରିଥିଲେ ସେ କୁଆଡେ ଗଲା। ସେମାନେ ନିଶ୍ଚିତ କହିଥାଇପାରେ ଯେ କୁଆଡେ ବାହାରକୁ ଯାଇଛନ୍ତି ବା କୁଆଡେ ବୁଲିବାକୁ ଯାଇଛନ୍ତି ବା ଯାହା ଗୋଟେ କିଛି କହୁଛନ୍ତି। ତେଣୁ ଜଣେ ଲୋକ ସେମିତି ଯଦି ମାଇଣ୍ଡ ସେଟ୍ ନ ହବ, ସେଇଭଳିଆ ମାନସିକ ସ୍ତରରେ ନିଜକୁ ମା ବା ପୁଅ ଯଦି ନିଜକୁ ସେଟଅପ୍ ନ କରିବେ, ତାହେଲେ ଯୋଉ ବାପା ମାନେ ସେଇ ଛୁଆ ଯେତେବେଳେ ଜନ୍ମ ହେଇଛି ବାପାଙ୍କ ପାଖରୁ ତାଙ୍କ ସାଙ୍ଗେ ବଢିଛି, ତାର ଯୋଉ ଇଣ୍ଟରାକ୍ସନ ଯୋଉ ଥିବ ବାପା ଛୁଆର ବା ମା ମଧ୍ୟ ସେଇ ତାଙ୍କ ସ୍ୱାମୀ ହିସାବରେ କିଛି ଭଲ ସମୟ ଅତିବାହିତ କରୁଛନ୍ତି। ଯେତେବେଳେ ଏଇ ପର୍ଟିକୁଲାର ପରିସ୍ଥିତି ଏଇଭଳିଆ ଗୋଟେ ଜଘନ୍ୟ ଅପରାଧ କରୁଛନ୍ତି ଏବଂ ସେ ଅପରାଧକୁ 5 ମାସ ଧରି ଆପଣ ଲୁଚେଇକି ରଖିଛନ୍ତି, ତ ଆମେ ନିଶ୍ଚିତ କହିପାରିବା ଯେ ଏଟାକୁ କେବେ ହେଲେ ମଧ୍ୟ ଗୋଟେ ହଠାତ୍ କି କରିନାହାନ୍ତି। ପୁରା ମାନସିକ ସ୍ତରରେ ନିଜକୁ ପୁରା ମାନେ ଷ୍ଟ୍ରଙ୍ଗ କରିଛନ୍ତି ଏବଂ କ୍ରାଇମ କେମିତି କରିବେ ଗୋଟେ ଆପଣ ଯେମିତି କହୁଥିଲେ ବ୍ଲୁ ପ୍ରିଣ୍ଟ ନିଶ୍ଚିତ କରିଥିବେ, ହେଲେ କଣ ହେଇପାରିବ। ତେଣୁ ପୁରା ମାନେ ଗେମ୍ ୱାର୍କ, ଯୋଉ ହୋମୱାର୍କ ଯୋଉ କହନ୍ତି, ହୋମୱାର୍କ କରିକି ନିଶ୍ଚିତ ଭାବରେ କରିଛନ୍ତି।
ନିହାତି ଭାବରେ କେଉଁଠି ନା କେଉଁଠି ସେମାନେ ପ୍ରସ୍ତୁତ କରିଛନ୍ତି, ପ୍ରିପ୍ଲାନ୍ କରିଛନ୍ତି, ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ପରବର୍ତ୍ତୀ ସମୟରେ ଏଭଳି ଏକ ହତ୍ୟାକାଣ୍ଡ କରିଛନ୍ତି। ସମାନ ଘଟଣା ମଧ୍ୟ ଅଫତାବ କରିଛି ଏବଂ ଅଫତାବ ଯେମିତି ଶ୍ରଦ୍ଧାକୁ ହତ୍ୟା କରିଥିଲା ଆପଣ ମଧ୍ୟ ଜାଣିଛନ୍ତି ଏବଂ ସାରା ଦେଶରେ ଘଟଣାକୁ ନେଇ ଚର୍ଚ୍ଚା ଏଥିପାଇଁ କରାଯାଉଛି କାରଣ ସେ ତାର ମହିଳା ସହଯୋଗୀ ଅର୍ଥାତ୍ ପ୍ରେମିକାକୁ ହତ୍ୟା କରିଛି ଏବଂ ଏ ଶରୀରକୁ 35 ଖଣ୍ଡ କରି କାଟିଛି, ତାକୁ ମଧ୍ୟ ଫ୍ରିଜରେ ରଖିଛି। ସମାନ ଘଟଣା ଏଠି ମଧ୍ୟ ଦେଖିବାକୁ ମିଳୁଛି, କେମିତି ଅଞ୍ଜନକୁ କଟାଯାଇଛି, ତା ଶରୀରକୁ 22 ଖଣ୍ଡ କରାଯାଇଛି, ଫ୍ରିଜ୍ ଭିତରେ ରଖାଯାଉଛି। ଏସବୁ ଯେଉଁ ଲୋକମାନେ ଏମିତି ହତ୍ୟାକାଣ୍ଡ କରୁଛନ୍ତି ବା ଯେଉଁ ବ୍ୟକ୍ତି ବିଶେଷମାନେ ଏଥିରେ ଜଡ଼ିତ ରହୁଛନ୍ତି, ସେମାନଙ୍କର ଚିନ୍ତାଧାରା ମାନସିକତା ସମାନ ରହୁଛି, ଯେଉଁଥିପାଇଁ ସେମାନେ ଏଭଳି ଏକ ହତ୍ୟାକାଣ୍ଡ କରୁଛନ୍ତି ଏବଂ ନିଜକୁ ବଞ୍ଚାଇବା ପାଇଁ ବା ଏସବୁ ଘଟଣାରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ଲାନ୍ କରୁଛନ୍ତି। କିଛି ଦିନ ପର୍ଯ୍ୟନ୍ତ ପୋଲିସ ଠାରୁ ଦୂରେଇ ରହୁଛନ୍ତି ବା ପୋଲିସ ସେମାନଙ୍କ ବାବଦରେ ଜାଣିପାରୁନାହିଁ, କିନ୍ତୁ ଧୀରେ ଧୀରେ ପ୍ରମାଣ ମିଳୁଛି ଏବଂ ଏମାନେ ମଧ୍ୟ ବନ୍ଧା ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ।
ନିଶ୍ଚିତ ଦେଖନ୍ତୁ, ଯେକୌଣସି ଅପରାଧ କଲେ ଯେତେ ମାନେ ପ୍ଲାନ୍ ମ୍ୟାନରରେ କଲେ ମଧ୍ୟ ଅପରାଧର କିଛି ନା କିଛି ଅପରାଧୀ ଛାଡି ଯାଇଥାଏ ଚେର ବା ଗୋଟେ କ୍ଲୁ ଛାଡେ, ଯାହା ଉପରେ ବେସ୍ କରି ଲାଷ୍ଟ ସେଟା କନଭିକ୍ସନ ହୁଏ। ବହୁତ କମ କେସରେ ବଞ୍ଚି ଯାଇପାରେ, ବଟ୍ ମ୍ୟାକ୍ସିମମ୍ କେସରେ କନଭିକ୍ସନ ହୁଏ। ତା କାରଣଟା ହଉଛି ଯେତେବେଳେ ଅପରାଧ କରେ, ଯେତେବେଳେ ଅପରାଧୀ କରୁଛନ୍ତି, ତାଙ୍କ ମାନସିକତା ବିଭିନ୍ନ ପ୍ରକାର ଥାଏ, କିନ୍ତୁ ସେଇ ଯୋଉ ପର୍ଟିକୁଲାର ଇନସିଡେଣ୍ଟ କଲା ଭିତରେ କିଛି ନା କିଛି କାରଣ କିଛି ଭୁଲ କରନ୍ତି। ଏବଂ ଏଇ ପର୍ଟିକୁଲାର ଇସ୍ୟୁ ଦେଖନ୍ତୁ, ଅଫତାବ କେସ୍ ଦିଅନ୍ତୁ ବା ଏ କେସ୍ ଦିଅନ୍ତୁ, ଅଫତାବ କେସ୍ ଥିଲା ଜଣେ ପୁରୁଷ କରିଥିଲେ, ସେଇ ସମାନ ପର ମାନେ ତାଙ୍କ ସହିତ ରିଲେସନ ରଖିଥିଲେ, ହୁଏତ ବିବାହ କରିବା ପାଇଁ ମନା କରିଦେଇ ପାରନ୍ତି ବା କୌଣସି ପ୍ରକାର ଅଲଗା କୌଣସି କାରଣ ତାକୁ ମନା କରି ତାକୁ ଛାଡ଼ି ଦେଇ ପାରିଥାନ୍ତେ, କିନ୍ତୁ ତାକୁ ମାରିଦେଲେ। ଏବଂ ବର୍ତ୍ତମାନ ଏଇ ପର୍ଟିକୁଲାର ଇନସିଡେଣ୍ଟ ଯଦି ସ୍ୱାମୀ କୌଣସି ପ୍ରକ୍ରିୟା ପ୍ରୀତି ହେଲା ବା ପୁଅ ବା ମା ଯଦି ତାକୁ ଅପୋଜ କରୁଥିଲେ, ଧରନ୍ତୁ ସେ ରାଜି ହେଲା ନାହିଁ ବା ମାନି ନେଲା ନାହିଁ, ତ ଯଦି ସେମାନେ ତାକୁ ଗୋଟେ ପର୍ଟିକୁଲାର ଇସ୍ୟୁରେ ତାକୁ ମାରିବାର କୌଣସି ଉଦ୍ଦେଶ୍ୟ ମାନେ ଉଚିତ ନଥିଲା, ତାକୁ ଛାଡ଼ି ଦେଇ ପାରିଥାନ୍ତେ ବା ତାଙ୍କ ଆଇନ ଆଗରେ ତାଙ୍କୁ କେସ୍, ଯଦିଓ ବର୍ତ୍ତମାନ ନିୟମ ଅନୁସାରେ ବର୍ତ୍ତମାନ ହେଇଗଲାଣି ସୁପ୍ରିମକୋର୍ଟ ଜଜମେଣ୍ଟ ପରେ କୌଣସି ଯଦି ପୁରୁଷ ବିବାହିତ ପୁରୁଷ ଅଲଗା ସ୍ତ୍ରୀଙ୍କ ସାଙ୍ଗେ ସମ୍ପର୍କ ରଖିଲା ଏବଂ ସେ ରାଜି ହେଲା ତ କୌଣସି ଅପରାଧ ନୁହେଁ। କିନ୍ତୁ ତଥାପି ମଧ୍ୟ ସେଇ ପର୍ଟିକୁଲାର ଗେମ୍ରେ କେବଳ ଖାଲି ଡିଭୋର୍ସ ୟୁଟିଲାଇଜ ହେବ, ଅଲଗା କୌଣସି ଇଣ୍ଡିଆନ ପେନାଲ କୋଡ କୌଣସି ଅଫେନ୍ସ ହବ ନାହିଁ। ତ ତାର ମାନେ ନୁହେଁ ଯେ ତାକୁ ମର୍ଡର କରିଦବ। ତ ମର୍ଡର ନ କରି ହୁଏ ତାକୁ ଛାଡ଼ି ଦେଇଥାନ୍ତେ ବା ତାଠୁ କିଛି ଅର୍ଥ ଆଦାୟ କୋର୍ଟ କେସ୍ରେ କରି ମେଣ୍ଟେନାନ୍ସ ଅନ୍ୟ କିଛି ଆଦାୟ କରିଥାନ୍ତେ, ତାହା ହେଇଥାନ୍ତା। ଏଇ ଯୋଉ ଶେଷ ପୁରା ତାକୁ ପରିଣତି କରିଦେଲେ, ଶେଷ ତାକୁ ଜୀବନଟା ଶେଷ କରିଦେଲେ, ଏଇଟା ନିଶ୍ଚିତ ଭାବେ ଗୋଟେ କ୍ରିମିନାଲ ଲୋକ ବା ଗୋଟେ କ୍ରାଇମ ମାଇଣ୍ଡେଡ ଲୋକ ନହେଲେ କରିବ ନାହିଁ। ତେଣୁ ଏଇ ଯୋଉ ମା ପୁଅ ନିଶ୍ଚିତ ଭାବେ ଏମାନେ ଗୋଟେ ଗେମ୍ ପ୍ଲାନ୍ କରି କରିଛନ୍ତି, ହୋମୱାର୍କ କରି କରିଛନ୍ତି। ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ୟାକୁ ମୁଁ ଭାବୁଛି ତାଙ୍କୁ ଯଦି rarest of the rare crime କରିକି ନିଶ୍ଚିତ ଗୋଟେ ସବୁଠାରୁ ବଡ ଦଣ୍ଡରେ ଫାଶୀ ଦଣ୍ଡ ବି ଦବା କଥା, ଯାହାଫଳରେ କିଛି ଏଇଭଳିଆ ଲୋକ ତାଙ୍କ ଉପରେ ଗୋଟେ ଦବାବ ରହିବ ବା ସେମାନେ ଚାହିଁବେନି ଆଉ ଏଇଭଳିଆ କ୍ରାଇମ କରିବା ପାଇଁ।
ନିହାତି ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ, କାରଣ ଏଭଳି ଘଟଣା ଯେଉଁମାନେ ଘଟାଉଛନ୍ତି ସେମାନେ ମାନସିକ ଭାବରେ ସେତିକି ଷ୍ଟ୍ରଙ୍ଗ ରହୁଛନ୍ତି, ସେମାନେ କ୍ରାଇମ୍ କରିବା ପାଇଁ 10 ଥର ଚିନ୍ତା କରୁଛନ୍ତି, ପରବର୍ତ୍ତୀ ସମୟରେ କ୍ରାଇମ୍ କରୁଛନ୍ତି ଏବଂ ତାକୁ ଲୁଚେଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ହେଉଛି ଦିଲ୍ଲୀର ଘଟଣା। ଶ୍ରଦ୍ଧା ୱାଲକରକୁ ଯେଉଁଭଳି ଭାବେ ଅଫତାବ ହତ୍ୟା କରିଥିଲା, ଠିକ୍ ସମାନ ଢଙ୍ଗରେ ଆଉ ଏକ ହତ୍ୟାକାଣ୍ଡ କରାଯାଇଛି। ଅଞ୍ଜନକୁ ତାଙ୍କ ସ୍ତ୍ରୀ ପୁନମ ହତ୍ୟା କରିଛନ୍ତି, ସାଥିରେ ପୁଅ ମଧ୍ୟ ସାଥ ଦେଇଛନ୍ତି ଏବଂ ବିଶେଷ ଭାବରେ ମା ପୁଅ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଶରୀରକୁ 22 ଖଣ୍ଡ କରି କଟାଯାଇଛି, ସେଇ 22 ଖଣ୍ଡକୁ ଫ୍ରିଜରେ ରଖାଯାଇଛି। ରାତି ଅଧରେ ଘରୁ ବାହାରି ଏହି 22 ଖଣ୍ଡକୁ ଏଣେ ତେଣେ ଫୋପାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଛି। ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାର ଯେତେବେଳେ ଚେର ପର୍ଯ୍ୟନ୍ତ ପହଞ୍ଚିଛି, ପ୍ରକୃତ ଘଟଣା କ'ଣ, କାହିଁକି ହତ୍ୟା କରାଯାଇଥିଲା, ଅନୈତିକ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିଲା, ଯାହାକି ମାନିଛି ଅଞ୍ଜନଙ୍କର ସ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି।